ଆମେମାନେ ବାହାରିଲୁ ବର୍ତ୍ତମାନ ରାୟପୁର ଅଭିମୁଖେ। କାହାର କି କହିବାର ଅଛି କୁହନ୍ତୁ।
ହାପି ଜର୍ଣ୍ଣି ପାଇଁ ୱିଶ କରିପାରନ୍ତି।
ଆଉ ହନି ମ୍ୟାଡମକୁ ପୁରା ଘରୁ ଉଠେଇକି ଅଣା ହେଇଛି। ବାସ୍।
ପ୍ରିୟା ମ୍ୟାଡ଼ାମ କ'ଣ କହିବେ?
ରାୟପୁରର ଖୁସି ଅଛି କୁହନ୍ତୁ ଏବେ।
ଡେସ୍ ଡେସ୍।
ଖୁସି ଅଛି। ଆଉ କିଛି କହିବାର?
ଆମ ସାର୍ ହେଉଛନ୍ତି ଆଗରେ ଡ୍ରାଇଭିଂ କରୁଛନ୍ତି। ବାସ୍, ଆମେ ଏନ୍ଜୟ କରିବା ପାଇଁ ଯାଉଛୁ। ଜଗନ୍ନାଥ ଆମର
ଯାତ୍ରା ମଙ୍ଗଳ କରନ୍ତୁ।
ମଙ୍ଗଳ କରନ୍ତୁ।
କିଛି ତାକୁ ଅନ୍ୟ ଗତି ନାହିଁ ନ କରିକି। ମତେ ଲାଗୁଛି ମତେ ବର୍ତ୍ତମାନ ମତେ ଆଉ କିଛି
ଚା ତ ପିଇଥିବେ, ଚା।
ମତେ ଆଉ କିଛି
ଏଇଠି ଆସ।
ଲାଓ ଲାଓ।
ଏଇଠି ପାଠ ଦିଅନ୍ତୁ ଏଇଠି।
ଲାଓ ଲାଓ।
पहले जो आप चटनी बनाते थे नहीं, वो जबरदस्त।
ସାର୍ ନିଅନ୍ତୁ।
ଏଟା କାହାର ବନାନ୍ତି? ମୁଗ।
ମୁଗ ଡାଲି।
ହଁ, ମୁଗ ଡାଲି। ଏଟା ମୋ
ଏଇଟା ବେଶୀ ଗରମ କାଢୁଛନ୍ତି, ଏଟା ଜଷ୍ଟ ସେଭିଂ କରୁଛନ୍ତି।
ସାର୍ ଖାଆନ୍ତୁ ସାର୍।
ମୁଁ ସବୁଠୁ ହଟିଗଲା। ଛତିଶଗଡ଼ ଗାଙ୍ଗରେଲ ଆମେ ଏପର୍ଯ୍ୟନ୍ତ ଆସିନୁ ଭିତରକୁ, ଦେଖିବା କେମିତି ପ୍ଲେସ୍।
हेलो।
କିଛି କହିବାର କୁହନ୍ତୁ।
आज हम लोग आए हैं यहाँ घूमने गंगरेल बांध, जो बहुत ही बढ़िया प्लेस है। आप भी आइए, एक्सपीरियंस कीजिए। यहाँ का जो प्लेस है, यहाँ आपको बोटिंग करने का भी मिलेगा।
मिनी गोवा का आपका मजा।
हाँ, ये मिनी गोवा के नाम से प्रसिद्ध है, तो जरूर आइए आप घूमने के लिए इस जगह में। धन्यवाद।
ଇଏ ହେଉଛନ୍ତି ଆମର ଶଶାଙ୍କ ସାର୍।
Teacher cum driver.
ଆଉ ଇଏ ଆମର ମ୍ୟାଡ଼ାମ ମାନେ ବର୍ତ୍ତମାନ ଡେଣ୍ଟିଂ ପେଣ୍ଟିଂରେ ବ୍ୟସ୍ତ ଅଛନ୍ତି।
ମାଇ ଗଡ୍ ସାର୍, ଏମିତି କରନ୍ତୁନି।
ଇଏ ହେଉଛନ୍ତି ଆମର ଧର୍ମପତ୍ନୀ।
ଧର୍ମପତ୍ନୀ।
ଏଇ ଆଗରୁ ଡେଣ୍ଟିଂ ପେଣ୍ଟିଂ ହେଇସାରିଛନ୍ତି। ଆଉ ଇଏ ହେଉଛନ୍ତି ଆମର ଲିପିକା ମ୍ୟାମ୍।
ରେଡି ଅଛନ୍ତି ନା?
ବର୍ତ୍ତମାନ ଡେଣ୍ଟିଂ ପେଣ୍ଟିଂରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଆଉ ଦେଖୁନାହାନ୍ତି। ଇଏ ଆମର ହନି ମ୍ୟାଡ଼ାମ। ମ୍ୟାମ୍ ଆମର ସେତେ ଡେଣ୍ଟିଂ ପେଣ୍ଟିଂ ନିଅନ୍ତି, ବାସ୍ ସାଦା ସିମ୍ପଲ୍ ଆଉ ବହୁତ ବଢ଼ିଆ। ଆଉ ଆମର ଇଏ ହେଉଛନ୍ତି ପ୍ରିୟଙ୍କା ମ୍ୟାଡ଼ାମ। ଏସବୁ ଟିକେ ମେକଅପ୍ ଫେକଅପ୍ ହେଲା ପରେ ଆମେ ଯିବୁ ମିନି ଗୋଆ ଦେଖିବା ପାଇଁ। ଆସନ୍ତୁ ଆମ ସହିତ ବୁଲିବା, ମିନି ଗୋଆ ଏନ୍ଜୟ କରିବା।
ଆମେ ଫାଇନାଲି ଆସିକି ପହଞ୍ଚିଲୁ। କ'ଣ ପ୍ଲେସ୍?
ଗାଙ୍ଗରା।
ଗାଙ୍ଗ୍ରେନ୍, ଗାଙ୍ଗ୍ରେନ୍।
ଏଇଟା କରିବା କି ଛଅ ବ୍ୟକ୍ତି 2000 ସବୁ ରାଜି ବୋଲେ କରିବା।
ଛଅ ବ୍ୟକ୍ତି 2000, ଏଟା 10 ବ୍ୟକ୍ତି 2000।
ଏଇଟା ସୁଟ୍ କରିବ କି?
ସାତ।
ସାତ ଅଛି। କୁଆଡ଼େ ସାତ?
ସାତ ନେବ ସାର୍।
ସାତ ବୋଲେ ଏଇଟା କରିବା ସାର୍। पर्सनल के लिए एक 500 मतलब तो हुआ ना, यहाँ तो बचत भी हो रहा है।
ଫାଇନାଲି ଆମେ ଆସିକି ପହଞ୍ଚିଲୁ ଗାଙ୍ଗ୍ରେନ୍। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍।
उस साइड भी लगा।
गंगरेल डैम।
ସାର୍, ମୁଁ ଏଇଟା ଭିଡ଼ିଓ।
ମ୍ୟାଡ଼ାମ।
ଫଟୋ ଉଠାନ୍ତୁ ଗୋଟେ ଆମର। ମୋର ଗୋଟେ। वाह वाह वाह! जबरदस्त मजा आ रहा है। सर, आपको कैसे मजा आ रहा है?
बहुत अच्छा लग रहा है। हम लोग अभी बोटिंग कर रहे हैं। इस नेचुरल जो मजा है, उसका मजा ले आनंद ले रहे हैं हम लोग सब। बहुत दिनों के बाद ऐसा अवसर मिला है हम लोगों को एंजॉय करने के लिए।
किसको कुछ बोलना है तो बोल दीजिए।
मैडम थोड़ा सा डर रही है।
जिंदगी एक सफर है सुहाना।
जंगली जंगली चाहे कोई मुझे
जंगली का है।
ବର୍ତ୍ତମାନ ଫାଇନାଲି ଆମେ ପାଇଲୁ ଗୋଟେ ଭଲ ରେଷ୍ଟୁରାଣ୍ଟ, ଜବରଦସ୍ତ ରେଷ୍ଟୁରାଣ୍ଟ। ଦେଖିପାରୁଥିବେ, ବହୁତ ସମୟ ହେଲା ଖାଇବା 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 ହେଇ ଖୋଜି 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 ଶେଷରେ ଆଣି ସାର୍ ଆମର ପହଞ୍ଚେଇଛନ୍ତି ଗୋଟେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ।
ଏବେ ତ ଶାନ୍ତିରେ ଖାଇକରି
ଖାଇବା ପାଇଁକା ସମସ୍ତେ ଭୋକରେ ଅଛନ୍ତି, ସେଥିପାଇଁ କାହାର ବି ଆଉ ମୁଡ୍ ନାହିଁ ଭିଡ଼ିଓ କରିବା।
Chicken biryani.
Planning ଆପଣ ଗ୍ରୁପିଂ କରି କରି।
Chicken biryani, chicken biryani.
ଆମମାନଙ୍କ ପାଇଁ ଗୋଟିଏ ବିରିୟାନୀ କରନ୍ତୁ।
ତିନି ଜଣଙ୍କ ପାଇଁ ଗୋଟେ?
ହଁ, ଆଉ ଦିଟା।
ଦିଟା ମଗେଇ।
दम बिरयानी
दो वेज।
ତିନିଟା ଭେଜ୍, ତିନିଟା ଚିକେନ ବିରିୟାନୀ।
तीन हाफ कर देता हूँ। तीन हाफ, तीन एक प्लेट बहुत ज़्यादा हो जाएगा।
ଆମେ ଚାରି ଜଣଙ୍କ ପାଇଁ ତିନିଟା ହବନି?
नहीं, ଓଡ଼ିଆ मत बोलिए।
नहीं, आपका नहीं। हाँ, मतलब तीन हाफ कर देता हूँ, वो ठीक रहेगा।
नहीं, हमको रोटी भी चाहिए।
हाँ, रोटी हो जाएगा।
वो तंदूरी रोटी।
तो तीन चिकन बिरयानी और तीन रोटी।
बटर।
हाँ।
तो चार।
बटर बटर तंदूरी रोटी।
हाँ, बस। और करी क्या है?
हाँ।
अच्छा।
सब्जी।
हाँ।
बाबा।
पनीर है, वेज।
बटर में क्या है?
चिकन बटर मसाला कर दीजिए। पनीर बटर मसाला।
ଚିକେନ କରି ଗୋଟେ କରିବ, ଇଏରେ କଣ ଦେଇକି?
ଚିକେନ କରି ଗୋଟେ ଆଉ ଗୋଟେ ପନିର।
ରିପ୍ଲାଏ କରୁନାହାନ୍ତି। ମାଛ ବ୍ୟବସ୍ଥା ଅଛି।
और एक
ବର୍ତ୍ତମାନ ଚାଲିଛି।
बटर।
हाँ, हम लोग अभी
ऑर्डर
ठीक है, ऑर्डर करेंगे।
2 minutes break.
हम तीन ना तीन लोग।
ଖାଇବା ଅର୍ଡ଼ର ଦିଆଯାଉଛି ଆଉ ଖାଇବା ଅର୍ଡ଼ର ଦେଇ ସାରିଲା ପରେ ଆମେ ଦେଖିବା କେମିତି ଖାଇବା ଅଛି ଏଠି। ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ହେଇଛି ଲାଗୁଛି ତ ଠିକ୍ ଠାକ୍। ଦେଖାଯାଉ, ଖାଇସାରିଲା ପରେ ଜଣାପଡ଼ିବ। ମାଲିକ କହିବେ, ଟିକେ ଅପେକ୍ଷା କରନ୍ତୁ।
हमारा माली साहब रेसिपी ठीक कर रहे हैं।
ଲାଷ୍ଟ କାହାକୁ କିଛି କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଦରକାର କି?
माली साहब फुल एंजॉय
ଲସି ଫସି କାହାକୁ ଦରକାର କି? ଫାଇନାଲି
और मैडम लोग भी रेसिपी का ठीक हो गया है।
लेमन।
लेकिन माली साहब का अभी तक नहीं हुआ, कर रहे हैं।
ସମସ୍ତଙ୍କୁ ଭୋକ ପ୍ରବଳ, ସେଥିପାଇଁକା ଆଉ।
ବାହାରେ କଡ଼କନାଥ ବନ୍ଧା ହେଇଛି, ଆମେ ଖାଇବୁ ବୋଲି ଭାବୁ।
କଡ଼କନାଥ କିଣି ନେଇଯିବା।
ପ୍ରବଳ ଭୋକ ହଉଥିଲା।
ଲେଖା ହେଇଛି।
ବହୁତ ସମୟ ପରେ ଆମେ ଗୋଟେ ରେଷ୍ଟୁରାଣ୍ଟ
ପଚାରନ୍ତୁ ସାର୍, ସାର୍ ଖାଇବୁ କଡ଼କନାଥ ଖାଇବା ପାଇଁ।
ମାଲିକା कुछ कहो।
बोलना है ना, चश्मा लगा। हाँ। हम लोग अब गंगरेल से वापस आ गए हैं और यहाँ पे बहुत टायर्ड हो गए, हमारे मैडम लोग सब टायर्ड हो गए हैं। तो हम लोग अब पहुँच गए हैं राजा ढाबा में। यहाँ पे बहुत बढ़िया सर्विस है। तो हम लोग अब वेटिंग कर रहे हैं। हमारा जो खाना तो ऑर्डर हो चुका है, अब कुछ ही देर में हमारे पास पहुंच जाएगा। तो हम लोग बहुत ही बेसब्री से इंतज़ार कर रहे हैं कि कब खाना पहुंचे तो हम लोग खाएं। तो अभी खाने के बाद फिर हम प्लानिंग करेंगे, नरहरा जाएंगे, वो यहाँ से जो ज़्यादा दूर नहीं है, और उसके बाद हम लोग अपने घर रिटर्न हो जाएंगे। तो बहुत अच्छा लगा आज का दिन, हमारे लिए बहुत ही एक याददाश्त पल है। हम इसको कभी ज़िंदगी में नहीं भूल पाएंगे। हमारे लिए ये मोमेंट बहुत ही इम्पोर्टेंट है और बहुत अच्छा लगा हमें। हम लोग जो गंगरेल में गए, वहाँ पे बोटिंग किए, सर लोग भी बहुत एंजॉय किए, मैडम लोग भी, और बहुत अच्छा लगा। और क्या बोलूँ, thank you.
BC sir ଆଉ ପଣ୍ଡା ସାର୍ ଆସିଥିଲେ ଭଲ ହେଇଥାନ୍ତା।
ଆପଣମାନେ ଦେଖିଲେ, ଆମର ହିନ୍ଦୀ ସାର୍ ହିନ୍ଦୀରେ ବହୁତ କିଛି କହିଲେ।
ଲମ୍ବା କହିଥିଲି ସାର୍।
ଆଉ ଇଏ ଆମର ହିନ୍ଦୀ ସାର୍, ଆଉ ଆମର ଏପଟେ ଅଛନ୍ତି।
थोड़ा सा मैं परिचय करा देना चाहता हूँ।
ଧର୍ମପତ୍ନୀ, କିନ୍ତୁ ବହୁତ ଭୋକ ସକାଶେ ସେ କିଛି କହିବା ଅବସ୍ଥା ନାହିଁ। ସେ ଖାଲି ଖାଇବା ଚକ୍କରରେ ଅଛନ୍ତି, କେମିତି ଆସିଲେ ଖାଇବେ, ବାସ୍ ଏତିକି ତାଙ୍କର। ମ୍ୟାଡ଼ାମ୍ ମାନେ ବି ମୁହଁ ଶୁଖିଗଲାଣି, ବହୁତ ଭୋକ ଲାଗିଲାଣି। ଟାଇମ୍ ବି ଦେଖନ୍ତୁ, ବହୁତ ଟାଇମ୍ ହେଇଗଲାଣି।
आज कौन सा डेट है? डेट आज 25 सितंबर है।
ଟାଇମ୍ ଦେଖନ୍ତୁ, ଟାଇମ୍ ଆସିକି ହେଇଗଲା, ବହୁତ ଭୋକ ଲାଗିବ।
आज 25 सितंबर है। ये बहुत ही हमारे लिए यादगार पल होगा। हम इसको अपने कैमरे में समेट लिए हैं। Thank you.
ଯଦି କହିବାକୁ